ଯୋଉମାନେ ହାଲେଲୁୟା ପୂଜା କରୁଛନ୍ତି, ସେମାନେ ଭୂତ ପ୍ରେତକୁ ପୂଜା କରୁଛନ୍ତି। ଏମାନଙ୍କର ଭୂତ ଯୋନିରେ, ପ୍ରେତ ଯୋନିରେ ଜନ୍ମ ହବା ନିଶ୍ଚିତ। ଏକଥା ମୁଁ କହୁନି, ଭଗବାନ ଶ୍ରୀକୃଷ୍ଣ ଭଗବତ ଗୀତାରେ କହିଦେଇ।
ଯେଉଁମାନେ ହାଲେଲୁୟା ପୂଜା କରୁଛନ୍ତି, ସେମାନେ ଭୂତ ଯୋନିରେ ଭୂତ ହେଇକି ଜନ୍ମ ହେବା ନିଶ୍ଚିନ୍ତ। ଯେଉଁମାନେ ପ୍ରଭୁ ଯୀଶୁଙ୍କର ଆରାଧନା ଉପାସନା କରୁଛନ୍ତି, ସେମାନେ ନିଶ୍ଚିନ୍ତ ଭୂତ ଜନ୍ମ ପାଇବେ ବା ସେମାନେ ଗୋଟେ ଭୂତକୁ ପୂଜା କରୁଛନ୍ତି ବୋଲି କହୁଛନ୍ତି କିଛି ଅନ୍ଧଭକ୍ତ। ତ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆଉ ଆପଣମାନେ ଫାଷ୍ଟରୁ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଆଉ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଏ ଭିଡ଼ିଓ ହୁଏତ ଲଙ୍ଗ ବି ହେଇପାରେ, କିନ୍ତୁ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଆପଣମାନେ ନିଶ୍ଚିନ୍ତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ଏ ଲୋକଟି କହୁଛି ଯେ ଯେଉଁମାନେ ହାଲେଲୁୟା ପୂଜା କରୁଛନ୍ତି, ସେମାନେ ଭୂତକୁ, ଭୂତ ପ୍ରେତକୁ ପୂଜା କରନ୍ତି, ଆଉ ସେଇ ପ୍ରକାର ସେ କହୁଛନ୍ତି। ଆମମାନେ ଯଦି ବାକ୍ୟରୁ ଆମମାନେ ଦେଖିବା, ତାହେଲେ ପ୍ରକୃତରେ କ'ଣ ପ୍ରଭୁ ଯୀଶୁ ଭୂତ କି? ତାପରେ ସେ କ'ଣ କହିଛନ୍ତି ଆମମାନେ ଦେଖିବା, ତାପରେ ଆମମାନେ ଆଗକୁ ତାକୁ ବାକ୍ୟ ମାଧ୍ୟମରେ ରିପ୍ଲାଇ ଦେବା।
କଳ୍ପନା କରନ୍ତୁ, 2000 ବର୍ଷ ତଳେ ଯୋଉ ଲୋକକୁ କଣ୍ଟା ପିଟି ଦିଆ ହେଇଛି, ଯୋଉ ଲୋକ ବିଚରା ତା ଜୀବନର ଉଦ୍ଦେଶ୍ୟ ପୂର୍ତ୍ତି କରିପାରିନି, ଯୋଉ ଲୋକ ବୁଢା ହବା ପୂର୍ବରୁ ତାକୁ ଜବରଦସ୍ତି ମାରି ଦିଆହେଇଛି, ହତ୍ୟା କରି ଦିଆହେଇଛି, ସେ କଣ ମୋକ୍ଷ ପ୍ରାପ୍ତି କରିଥିବ କି? ସେ ଭୂତ ହେଇକି ପ୍ରେତ ହେଇକି ବୁଲୁଥିବ ନିଶ୍ଚିତ। ତେଣୁ ଯୋଉମାନେ ଡିସେମ୍ବର 25ରେ, ଧ୍ୟାନ ରଖନ୍ତୁ ଭାଇ, ଯୋଉମାନେ ଡିସେମ୍ବର 25ରେ ଯାଉଛନ୍ତି ଲାଇଟ୍ ଦେଖିବା ପାଇଁ, ତେଣୁ ଯୋଉମାନେ ଏଇ ଭୂତକୁ ପୂଜା କରୁଛନ୍ତି, ସେମାନଙ୍କର ଭଗବତ ଗୀତା ଅନୁସାରେ ଭୂତ ଯୋନିରେ, ପ୍ରେତ ଯୋନିରେ ଜନ୍ମ ହବା ନିଶ୍ଚିତ। ଦେଖନ୍ତୁ, ଆମେ ଭଗବାନ ଶିବଙ୍କୁ ପୂଜା କରୁଛୁ, ଶିବ କଣ କେବେ ମରିଛନ୍ତି? ଆମେ ଭଗବାନ ବିଷ୍ଣୁଙ୍କୁ ପୂଜା କରୁଛେ, ଭଗବାନ ବିଷ୍ଣୁ କେବେ କଣ ମରିଛନ୍ତି? ଭଗବାନ ରାମଙ୍କୁ ପୂଜା କରୁଛେ, ଆମେ ଦେଖିବା ସରଯୁ ନଦୀରେ ଭଗବାନ ରାମଚନ୍ଦ୍ର ପ୍ରବେଶ କରୁଛନ୍ତି ଆଉ ସେଇଠୁ ସିଧା ସେ ବିଷ୍ଣୁ ଲୋକକୁ ଗମନ କରୁଛନ୍ତି। ତାଙ୍କ ଦେହାନ୍ତ ହେଇନି। ଭଗବାନ ଶ୍ରୀକୃଷ୍ଣଙ୍କର ହୃଦୟ ଭାସି ଆସିକି ପୁରୀ ଜଗନ୍ନାଥ ମନ୍ଦିରରେ ଜଗନ୍ନାଥଙ୍କ ଭିତରେ ପ୍ରତିଷ୍ଠିତ ହଉଛି। ତେଣୁ ଭଗବାନ ଶ୍ରୀକୃଷ୍ଣଙ୍କର ମୃତ୍ୟୁ ହେଇନି। ଆମେ ହନୁମାନଜୀଙ୍କୁ ପୂଜା କରୁଛେ, ହନୁମାନଜୀ ତ ଅମର। ତେବେ ଇଏ ଯୋଉମାନେ ଭୂତକୁ ପୂଜା କରୁଛନ୍ତି, ତାଙ୍କର ନାଶ ହବା ନିଶ୍ଚିତ। ଭୂତକୁ ପୂଜା କଲେ କଣ ଶରୀର ଠିକ ହବ କି? କେବେ ହବନି। ମିଛ ଭ୍ରମ। ମଦର ମେରିଙ୍କ ଆଖିର ଲୁହ, ତାଙ୍କ ଝାଳ ଗୋଟେ ଶିଶିରେ ବତି କରି ଦଉଛନ୍ତି। ଇଏ ପବିତ୍ର ଜଳ, ହାଲେଲୁୟା। ୟା ମାଧ୍ୟମରେ ଲୋକଙ୍କୁ କହୁଛନ୍ତି ପଇସା ଦିଅ, ଦାନ ଦିଅ, ଯୀଶୁଙ୍କୁ ଦାନ ଦିଅ। ଆଉ ସେ ଦାନ ଯଦି ଆମେ ଦଉଛନ୍ତି, ତାହେଲେ ଇଏ ଦାନ ବି ଆମକୁ ନରକକୁ ପଠେଇବ।
ଏମାନେ ଯୀଶୁଙ୍କର ମରିବା କଥା ବିଶ୍ୱାସ କରନ୍ତି ସେଇ ବାଇବଲରୁ, ଯୀଶୁଙ୍କୁ ମାରିବା କଥା ବି ବିଶ୍ୱାସ କରନ୍ତି ସେଇ ବାଇବଲରୁ, କିନ୍ତୁ ପୁନରୁତ୍ଥାନ ହେବା କଥା ଏମାନେ କେବେ ବି ବିଶ୍ୱାସ କରିବେ ନାହିଁ, କାରଣ ଏମାନେ ଗୋଟେ ଗୋଟେ ହେଉଛନ୍ତି ଅନ୍ଧଭକ୍ତ। ମୁଁ ପ୍ରତ୍ୟେକ ଲୋକମାନଙ୍କୁ କହୁନାହିଁ ଦର୍ଶକ ବନ୍ଧୁ କି ପ୍ରତ୍ୟେକ ମୋର ହିନ୍ଦୁରେ ଥିବା ଭାଇ ଭଉଣୀମାନେ, ଆପଣମାନଙ୍କୁ ମୁଁ କୌଣସି ଲୋକମାନଙ୍କୁ ମଧ୍ୟ ଖରାପ କହୁନାହିଁ। ଏମିତି ଯେଉଁମାନେ ଖରାପ କରିକି ଭିଡ଼ିଓ ବନାଉଛନ୍ତି, ମୁଁ ସେଇମାନଙ୍କୁ କହୁଛି। ତ ଏଇମାନେ ସେଇ ବାଇବେଲର କଥାକୁ ବିଶ୍ୱାସ କରନ୍ତି ଏବଂ ସେଇ ବାଇବେଲର କଥାକୁ, ଆଶ୍ଚର୍ଯ୍ୟଜନକ ବିଷୟକୁ ବିଶ୍ୱାସ କରନ୍ତି ନାହିଁ। ଠିକ୍ ପରି ଆମମାନେ ପ୍ରଭୁ ଯୀଶୁଙ୍କର ପୁନରୁତ୍ଥାନ ବିଷୟରେ ଦେଖିବା। ବିଶ୍ରାମ ବାରରେ ଶେଷ ହେଲା ଉତ୍ତାରେ ସପ୍ତାହର ପ୍ରଥମ ଦିନର ପ୍ରତ୍ୟୁଷରେ ମଗଦଲି ମରିୟମ ଓ ଅନ୍ୟ ମରିୟମ ସମାଧି ଦେଖିବାକୁ ଆସିଲେ। ଆଉ ଦେଖ, ମହାଭୂମିକମ୍ପ ହେଲା, କାରଣ ପ୍ରଭୁଙ୍କର ଜଣେ ଦୂତ ସ୍ୱର୍ଗରୁ ଓହ୍ଲାଇ ଆସି ସେହି ପଥର ଖଣ୍ଡିକ ଗୋଡ଼ାଇ ଦେଇ ତାହା ଉପରେ ବସିଲେ। ତାଙ୍କ ରୂପ ବିଜୁଳି ପରି ଓ ତାହାଙ୍କର ବସ୍ତ୍ର ହିମ ପରି ଶୁଭ୍ରବର୍ଣ୍ଣ ଥିଲା। ପୁଣି ତାହାଙ୍କ ପ୍ରହରୀମାନେ କମ୍ପମାନ ହୋଇ ମୃତବତ୍ ହେଲେ। କିନ୍ତୁ ଦୂତ ସ୍ତ୍ରୀ ଲୋକମାନଙ୍କୁ ଉତ୍ତର ଦେଲେ, ତୁମ୍ଭେମାନେ ଭୟ କର ନାହିଁ, କାରଣ ତୁମ୍ଭେମାନେ ଯେ କ୍ରୁଶରେ ହତ ଯୀଶୁଙ୍କର ଅନ୍ୱେଷଣ କରୁଅଛ, ତାହା ମୁଁ ଜାଣେ। ସେ ଏଠାରେ ନାହାନ୍ତି, କାରଣ ସେ ଯେପରି କହିଥିଲେ ସେହିପରି ଉଠିଅଛନ୍ତି। ଆସ, ସେ ଯେଉଁଠାରେ ଶୋଇଥିଲେ ସେହି ସ୍ଥାନକୁ ଦେଖ। ଆଉ ତୁମ୍ଭେମାନେ ଶୀଘ୍ର ଯାଇ ତାହାଙ୍କ ଶିଷ୍ୟମାନଙ୍କୁ କୁହ, ସେ ମୃତମାନଙ୍କ ମଧ୍ୟରୁ ଉଠିଅଛନ୍ତି। ପୁଣି ଦେଖ, ସେ ତୁମ୍ଭମାନଙ୍କୁ ଆଗେ ଗାଲିଲିକି ଯାଇଅଛନ୍ତି, ସେଠାରେ ତୁମ୍ଭେମାନେ ତାହାଙ୍କର ଦର୍ଶନ ପାଇବ। ଦେଖ, ମୁଁ ତୁମ୍ଭମାନଙ୍କୁ କହିଲି। ଏଥିରେ ସେମାନେ ଭୟ ଓ ମହା ଆନନ୍ଦରେ ସମାଧି ନିକଟରୁ ଶୀଘ୍ର ପ୍ରସ୍ଥାନ କରି ତାହାଙ୍କ ଶିଷ୍ୟମାନଙ୍କୁ ସମ୍ବାଦ ଦେବା ନିମନ୍ତେ ଦୌଡ଼ିଲେ। ଆଉ ଦେଖ, ଯୀଶୁ ସେମାନଙ୍କୁ ସାକ୍ଷାତ କରି କହିଲେ, ତୁମ୍ଭମାନଙ୍କର ମଙ୍ଗଳ ହେଉ। ତହୁଁ ସେଇମାନେ ନିକଟକୁ ଆସି ତାହାଙ୍କ ପାଦ ଧରି ତାହାଙ୍କୁ ପ୍ରଣାମ କଲେ। ସେଥିରେ ଯୀଶୁ ସେମାନଙ୍କୁ କହିଲେ, ଭୟ କର ନାହିଁ, ତୁମ୍ଭେମାନେ ଯାଇ ମୋହର ଭାଇମାନଙ୍କୁ ଜଣାଅ, ସେମାନେ ଗାଲିଲିକୁ ଯାଆନ୍ତୁ, ସେଠାରେ ସେମାନେ ମୋହର ଦର୍ଶନ ପାଇବେ। ଏଠି ପ୍ରଭୁ ଯେଉଁ ବାକ୍ୟ ମାଧ୍ୟମରେ ଆମମାନେ ଯଦି ଦେଖିବା, ତାହେଲେ ପ୍ରଭୁ ମରିବା ପୂର୍ବରୁ ତାଙ୍କର ଭବିଷ୍ୟବାଣୀ ହେଇଥିଲା ଯେ ସେ ମରିବେ, ତାଙ୍କୁ ମାରି ଦିଆଯିବ ଏବଂ ମାରିଦେଲା ପରେ ସେ 3 ଦିନ ପରେ ଉଠିବେ ବୋଲି ବାକ୍ୟରେ ଲେଖା ଅଛି। ଆଉ ଠିକ୍ ସେହିପରି ପ୍ରଭୁ ଯୀଶୁ ଉଠିଛନ୍ତି। ଆଉ ଉଠିଲା ପରେ ଦୂତ ଆସିକି ତାଙ୍କର ଯେଉଁ ମରିୟମ, ମଗଦଲିନ ମରିୟମ, ଏମାନଙ୍କୁ ସବୁ ଆସିକି ସେ କହୁଛନ୍ତି, ଦୂତ ଆସିକି କହୁଛନ୍ତି, ପ୍ରଭୁ ଉଠିଛନ୍ତି ଆଉ ସେ ଜାଗାରେ ନାହାନ୍ତି, ତମେ ଯାଇକି ସେ ଜାଗା ଦେଖ। କିନ୍ତୁ ଏଇ କଥା ଏ ଅନ୍ଧଭକ୍ତ ବିଶ୍ୱାସ କରିବ ନାହିଁ, କାରଣ ସେଇ ବାଇବେଲର କଥାକୁ, ପ୍ରଭୁ ମରିଥିବା କଥାକୁ ବିଶ୍ୱାସ କରିବ, ପ୍ରଭୁଙ୍କୁ ମାରିଦେବା କଥା ବିଶ୍ୱାସ କରିବ, କିନ୍ତୁ ପ୍ରଭୁ ଜୀବିତ ହେବା କଥା ଇଏ ବିଶ୍ୱାସ କରିବ ନାହିଁ, କାରଣ ଇଏ ଗୋଟେ ଅନ୍ଧଭକ୍ତ। ତ ଠିକ୍ ସେହିପରି ଆଉ ସିଏ କହୁଛି, ଆଉ ଯେଉଁମାନେ ହାଲେଲୁୟା ପୂଜା କରନ୍ତି, ସେଇମାନେ କେବେ ବି ଗୋଟେ ଭଲରେ ଜନ୍ମ ହେବେ ନାହିଁ, ସେମାନେ ଭୂତ ପ୍ରେତ ହେଇକି ଜନ୍ମ ହେବେ ଆଉ ସେଇମାନେ ଖଣ୍ଡିଆ ଖାବରା ହେଇକିରି ମରିବେ। ଆଉ ସେମାନେ ଆହୁରି ସେ କହିଛନ୍ତି, ଆପଣମାନେ ଶୁଣନ୍ତୁ। ତ ସିଏ କହିଛନ୍ତି, ଯେଉଁ ପ୍ରଭୁଙ୍କ ନାମରେ ଯେଉଁ ଦାନ ସଂଗ୍ରହ ହୁଏ, ସେଇ ଦାନ ମଧ୍ୟ ନରକକୁ ନେଇଯିବ ବୋଲି କହୁଛନ୍ତି। ତ ମୁଁ ଏମାନଙ୍କୁ ୟାକୁ କହିବା ପାଇଁ ଚାହେଁ, ପ୍ରତ୍ୟେକ ଲୋକମାନଙ୍କୁ ନାହିଁ, ଦର୍ଶକ ବନ୍ଧୁ, ଆପଣମାନେ ମୋତେ କ୍ଷମା କରିବେ ଯେ ମୁଁ ଏ ଲୋକକୁ କହିବା ପାଇଁ ଚାହେଁ ଯେ ଯଦି ପ୍ରକୃତରେ ସେମିତି ଦାନ ସଂଗ୍ରହ କରୁଥିବାର ଯଦି ସେଇଟା ବି ଯଦି ନରକକୁ ନିଆଯାଏ, ତାହେଲେ ଏତେ ମନ୍ଦିରରେ ଦାନ ଦକ୍ଷିଣା ଦିଆହେଉଛି, ସୁନା ରୂପା ଗହଣା, ସେଇଟା କ'ଣ ଭଗବାନ ମାନେ ପିନ୍ଧୁଛନ୍ତି? ଆରେ ଅନ୍ଧଭକ୍ତ, ମୁଁ ତୋତେ ଗୋଟେ କଥା କହିବା ପାଇଁ ଚାହିଁବି, ଶୁଣ। ଆହୁରି କ'ଣ କହୁଛୁ ଯେ ତୁ କହୁଛୁ ଆଉ ସମସ୍ତେ ହିନ୍ଦୁ ଧର୍ମର ସମସ୍ତ ଭଗବାନ ମାନେ ଜୀବିତ ଅଛନ୍ତି, କୌଣସି ଭଗବାନ ମରିନାହାନ୍ତି ବୋଲି କହୁଛୁ। ତାହେଲେ ଯଦି ସେମାନେ ଯଦି ଜୀବିତ ଅଛନ୍ତି, ତାହେଲେ ସେମାନେ କାହାନ୍ତି? ସେମାନେ କୋଉଠି ଅଛନ୍ତି? ନିଶ୍ଚିତ ଭାବରେ କମେଣ୍ଟ କରି କହିବୁ। ଯଦି ସେମାନେ ଜୀବିତ ଥାନ୍ତେ, ତାହେଲେ ତ ସେମାନଙ୍କୁ ମଧ୍ୟ ଦେଖି ହୁଅନ୍ତା, କାରଣ ସେମାନେ ମରିଯାଇଛନ୍ତି। ଆଉ ଯଦି ସେମାନେ ଜୀବିତ ଅଛନ୍ତି, ସେମାନଙ୍କର ପୂଜା ଅର୍ଚ୍ଚନା କରାଯାଏ, ତାହେଲେ ସେମାନଙ୍କର ମୂର୍ତ୍ତି କାହିଁକି ଆମମାନେ ବନେଇକି ପୂଜା କରିବା? ଏଇଟା ବି ଗୋଟେ ନିଶ୍ଚିତ ଭାବରେ ରିପ୍ଲାଏ ଦେବୁ। ତାହେଲେ ଆଉ ଗୋଟେ କଥା ଆମେ ଚିନ୍ତା କରିବା, ଯେତେବେଳେ ଜଣେ ମଣିଷ ମରିଯାଉଛି, ତାକୁ ଆମମାନେ ଫୁଲମାଳ ଦେଉଛୁ। ଠିକ୍ ସେହିପରି ଆମେ ଯଦି ହିନ୍ଦୁ ଧର୍ମରେ ଦେଖିବା, ତାହେଲେ ପ୍ରତ୍ୟେକ ଭଗବାନମାନଙ୍କୁ ଫୁଲମାଳ ଦେଇକି ପୂଜା ଅର୍ଚ୍ଚନା କରିକି ସେମାନଙ୍କୁ ପୂଜା କରାଯାଏ। ପ୍ରଭୁ ଯୀଶୁଙ୍କୁ କେବେ ଫୁଲମାଳ ଦେଇକି ପୂଜା କରିବାଟା କୋଉଠି ଦେଖିଛ? ଗୋଟେ ଫଟୋରେ ଫୁଲମାଳ ଦେଇକି ରଖିବାଟା କେବେ ଦେଖିଛ? କାରଣ ଜୀବିତ ଈଶ୍ୱରଙ୍କୁ କେବେ ବି କୌଣସି ଲୋକ ଫୁଲମାଳ ଦିଏ ନାହିଁ। ତ ଠିକ୍ ସେହିପରି କହୁଥିବା କଥା କିଛି ବିଷୟ ନିଜେ ଚିନ୍ତା କର। ଅନ୍ୟ ଧର୍ମକୁ ଖରାପ କରିକି କହିବା ପୂର୍ବରୁ ନିଜ ଧର୍ମ ପାଇଁ ନିଜେ ଠିକରେ ପ୍ରଚାର ପ୍ରସାର କର। କାହିଁକି ନା ନିଜ ଧର୍ମକୁ ପ୍ରଚାର ପ୍ରସାର କରି କରି ଯଦି ଅନ୍ୟ ଧର୍ମକୁ ଖରାପ ବୋଲି କିଛି ପ୍ରଚାର ପ୍ରସାର କରିବ, ତାହେଲେ ନିଜ ଧର୍ମ ଅପମାନ ହେଇଯିବ। ସେଥିପାଇଁ ଅନ୍ୟ ଧର୍ମକୁ ସମ୍ମାନ ଦେଇକି ପ୍ରଚାର କର, ନିଜ ଧର୍ମ ବି ସମ୍ମାନରେ ବଢ଼ିବ। ଗୋଟେ କଥା ଚିନ୍ତା କର, ଯଦି ସେ ଶୈତାନ ହେଇଥାନ୍ତା, ଯଦି ସେ ଭୂତ ହେଇଥାନ୍ତା, ତାହେଲେ ଆଜି ସମଗ୍ର ଦେଶରେ କୋଟି କୋଟି ଲୋକ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି ଏବଂ ଆନନ୍ଦ ଉଲ୍ଲାସରେ ସେମାନେ ରହୁଛନ୍ତି। ଏବଂ ତମ ପରି ଲୋକମାନେ ଆଜି ଜଳି ଯାଉଛନ୍ତି ଯେ ଆଉ କିଏ ଜୀବିତ ଈଶ୍ୱର ଅଛନ୍ତି, ଲୋକମାନେ ହିନ୍ଦୁ ଧର୍ମ ଛାଡ଼ି ଖ୍ରୀଷ୍ଟିଆନ ହେଉଛନ୍ତି। ସେଥିପାଇଁ ମନ ପରିବର୍ତ୍ତନ କର, ବଦଳି ଯାଅ, ଭଲରେ ରୁହ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।